ସାଂସଦ ପ୍ରାର୍ଥୀ ସୁଦାମଙ୍କୁ ସହରରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ରାଇରଙ୍ଗପୁରଠାରେ ଶନିବାର ସନ୍ଧ୍ୟାବେଳେ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ତଥା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ନିର୍ବାଚନୀ ପ୍ରଚାରରେ ଆସି ପହଞ୍ଚିଥିଲେ। ସେଠାରେ ରାଇରଙ୍ଗପୁରର ଦଳୀୟ କର୍ମୀଗଣ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହାପରେ ସୁଦାମ ମାରାଣ୍ଡି ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହିତ ମୁର୍ମୁ ଛକସ୍ଥିତ ଅଲଚିକି ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ସହିତ ବିଜେଡିର ବରିଷ୍ଠ ନେତା ଓ ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ।